ଆଜିଠାରୁ ଆରମ୍ଭ ହେଉଛି ପୁରୁଷ ବିଶ୍ୱକପ୍ ହକି। ଉଭୟ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଭୁବନେଶ୍ୱରରେ ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଆର୍ଜେଣ୍ଟିନା ଏବଂ ଦକ୍ଷିଣ ଆଫ୍ରିକା। ଦିନ 1ଟାରେ ଖେଳାଯିବ ଏହି ମ୍ୟାଚ୍। ଅପରାହ୍ନ 3ଟାରେ ଅଷ୍ଟ୍ରେଲିଆକୁ ଭେଟିବ ଫ୍ରାନ୍ସ। ରାଉରକେଲାରେ ଇଂଲଣ୍ଡ ବନାମ ୱେଲ୍ସ ମୁକାବିଲା। ସନ୍ଧ୍ୟା 5ଟାରେ ଖେଳାଯିବ ଏହି ମ୍ୟାଚ୍ ଏବଂ ଦ୍ୱିତୀୟ ମ୍ୟାଚ୍ରେ ଘରୋଇ ଦଳ ଭାରତକୁ ଭେଟିବ ସ୍ପେନ୍। ସନ୍ଧ୍ୟା 7ରେ ଖେଳାଯିବ ଏହି ମ୍ୟାଚ୍, ଯାହାକୁ ନେଇ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଦେଖିବାକୁ ମିଳିଛି।
କମ୍ପିବ ମଇଦାନ, ବର୍ଷିବ ଗୋଲ। ମୁହାଁମୁହିଁ ହେବେ ବିଶ୍ୱର ଶ୍ରେଷ୍ଠ 16ଟି ଟିମ୍। ଆଜିଠୁ ଆରମ୍ଭ ହେଉଛି ପୁରୁଷ ବିଶ୍ୱକପ୍ ହକି। ଉଭୟ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଭୁବନେଶ୍ୱରରେ ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଆର୍ଜେଣ୍ଟିନା ଓ ଦକ୍ଷିଣ ଆଫ୍ରିକା। ଦିନ 1ଟାରେ ଖେଳାଯିବ ଏହି ମ୍ୟାଚ୍। ସେହିପରି ରାଉରକେଲାରେ ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡ ୱେଲ୍ସ ମଧ୍ୟରେ ହେବ ମହାମୁକାବିଲା। ସନ୍ଧ୍ୟା 5ଟାରେ ଖେଳାଯିବ ଏହି ମ୍ୟାଚ୍। ଦ୍ୱିତୀୟ ମ୍ୟାଚ୍ରେ ସନ୍ଧ୍ୟା 7ଟାରେ ଘରୋଇ ଦଳ ଭାରତକୁ ଭେଟିବ ସ୍ପେନ୍। ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ଷ୍ଟାଡିୟମରେ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ଭାରତ। ଗ୍ରୁପ୍ ଡିରେ ଶକ୍ତିଶାଳୀ ସ୍ପେନ୍କୁ ଭେଟିବ ଟିମ୍ ଇଣ୍ଡିଆ। 48 ବର୍ଷ ହେଲା ଟିମ୍ ଇଣ୍ଡିଆ ହକି ବିଶ୍ୱକପ୍ ଜିତିନି। ତେଣୁ ପ୍ରଥମ ମ୍ୟାଚ୍ରୁ ବିଜୟ ହୋଇ ଏଥର କପ୍ ପାଇଁ ଦୃଢ଼ ମୂଳଦୁଆ ପକାଇବା ପାଇଁ ଚେଷ୍ଟା କରିବ ଦଳ। 2018 ବିଶ୍ୱକପ୍ର ଗ୍ରୁପ୍ ପର୍ଯ୍ୟାୟରେ ଭାରତ ଟପ୍ରେ ରହିଥିଲା। ହେଲେ କ୍ୱାର୍ଟର ଫାଇନାଲରେ ନେଦରଲାଣ୍ଡସଠାରୁ ହାରି ବିଦାୟ ନେଇଥିଲା। ଭାରତ ସ୍ପେନ୍ ମଧ୍ୟରେ ଏଯାଏଁ 31ଟି ମ୍ୟାଚ୍ ହୋଇଛି। ଭାରତ 13ଟି ମ୍ୟାଚ୍ ଜିତିଥିବା ବେଳେ ସ୍ପେନ୍ 11ଟି ମ୍ୟାଚ୍ ଜିତିଛି। 6ଟି ମ୍ୟାଚ୍ ଡ୍ର ରହିଛି। ହରମନପ୍ରୀତ ସିଂଙ୍କ ନେତୃତ୍ୱରେ ଘରୋଇ ମାଟିରେ ଏଥର ବିଶ୍ୱକପ୍ ଆଶା ସଫଳ ହେବ ବୋଲି ଆଶା ରଖିଛନ୍ତି ହକି ପ୍ରେମୀ। 2016 ଅଲିମ୍ପିକରେ ସ୍ୱର୍ଣ୍ଣ ପଦକ ଜିତିଥିଲା ଆର୍ଜେଣ୍ଟିନା। ମାତିଆସ ରେଙ୍କ୍ ନେତୃତ୍ୱରେ ବିଶ୍ୱକପ୍ରେ ଖେଳିବ ଦଳ। ବିପକ୍ଷ ଦକ୍ଷିଣ ଆଫ୍ରିକାକୁ ମାତ୍ ଦେବାକୁ ସ୍ୱତନ୍ତ୍ର ରଣକୌଶଳ ପ୍ରସ୍ତୁତ କରିଛନ୍ତି କୋଚ୍ ମାରିଆନୋ ରୋନକୋନି। ପ୍ରଥମ ଥର ଲାଗି ବିଶ୍ୱକପ୍ ଖେଳିବାକୁ ଯାଉଛି ଦକ୍ଷିଣ ଆଫ୍ରିକା। ଡାୟାନ କ୍ୟାସ୍ମିଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଦଳ। ଗତଥର ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରିପାରିନଥିବା ଦକ୍ଷିଣ ଆଫ୍ରିକା ଏଥର ସୁଯୋଗକୁ ହାତଛଡ଼ା କରିବାକୁ ଚାହିଁବ ନାହିଁ। ଇଂଲଣ୍ଡ ଟିମ୍ ଏଯାଏଁ ବିଶ୍ୱକପ୍ର 14ଟି ସଂସ୍କରଣ ଖେଳିଛି। ବିଶ୍ୱକପ୍ରେ ଦଳର ଶ୍ରେଷ୍ଠ ପ୍ରଦର୍ଶନ ଥିଲା 1986ରେ। ଫାଇନାଲ ଖେଳି ରନର୍ସ ଅପ୍ ହୋଇଥିଲା ବ୍ରିଟିଶ ବାହିନୀ। 2010ରୁ ଏପର୍ଯ୍ୟନ୍ତ ବିଶ୍ୱକପ୍ରେ ଚତୁର୍ଥ ସ୍ଥାନରେ ରହିଆସିଛି। ୱେଲ୍ସ ପ୍ରଥମ ଥର ପାଇଁ ହକି ବିଶ୍ୱକପ୍ ଖେଳିବ। ସେପଟେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ଭେଟିବ ଫ୍ରାନ୍ସ। 1986, 2010 ଓ 2014ରେ ଚାମ୍ପିୟନ ହୋଇଛି ଅଷ୍ଟ୍ରେଲିଆ। ଏହା ବ୍ୟତୀତ ଦୁଇଥର ରନର୍ସ ଅପ୍ ହୋଇଥିବା ବେଳେ ପାଞ୍ଚ ଥର ତୃତୀୟ ସ୍ଥାନରେ ରହିଥିଲା। ଅନ୍ୟପଟେ ଏହାକୁ ମିଶାଇ ଚାରିଥର ବିଶ୍ୱକପ୍ ଖେଳିବାକୁ ଯାଉଛି ଫ୍ରାନ୍ସ। ଓଡ଼ିଶାରେ ହକି ବିଶ୍ୱକପ୍ର 15ତମ ସଂସ୍କରଣ ଖେଳାଯିବ। ଆଉ ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ ଆୟୋଜନ କରୁଛି ଓଡ଼ିଶା। ପାଞ୍ଚଟି ମହାଦେଶର ମୋଟ 16ଟି ଟିମ୍ ଅଂଶଗ୍ରହଣ କରିବେ। 16ଟି ଟିମ୍କୁ ଚାରୋଟି ପୁଲରେ ବିଭକ୍ତ କରାଯାଇଛି। ବିଶ୍ୱକପ୍ ଇତିହାସରେ ଏଯାଏଁ ପାକିସ୍ତାନ ସର୍ବାଧିକ ଚାରିଥର ଚାମ୍ପିୟନ ହୋଇଛି। Bureau report, News 18 Odia.
ଏନେ ଅଧିକ ସୂଚନା ଦେବା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଦୀପକ, ଅପେକ୍ଷାର ଅନ୍ତ ଘଟିଲା ଏବଂ ଆଜି ଆରମ୍ଭ ହେବାକୁ ଯାଉଛି ମ୍ୟାଚ୍ ଏବଂ ସବୁଠୁ ବଡ଼ କଥା ହେଉଛି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଏବଂ ଭୁବନେଶ୍ୱର ଷ୍ଟାଡିୟମରେ ଆଜି ଖେଳାଯିବ, ଯାହାକୁ ନେଇ ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଦେଖିବାକୁ ମିଳିଛି ବୋଲି ଆମେ କହିପାରିବା। ଏବଂ ଆଜିଠୁ ଯେହେତୁ ପୁରୁଷ ବିଶ୍ୱକପ୍ ହକି ଆରମ୍ଭ ହେଉଛି ଏବଂ ଉଭୟ କଳିଙ୍ଗ ଏବଂ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ ଏବଂ ପ୍ରଥମ ମ୍ୟାଚ୍ରେ ଆମେ ଯଦି ଦେଖିବା, ଆର୍ଜେଣ୍ଟିନା ଏବଂ ଦକ୍ଷିଣ ଆଫ୍ରିକା କଳିଙ୍ଗ ଷ୍ଟାଡିୟମରେ ଏବଂ ଦିନ 1ଟାରେ ଖେଳାଯିବ ଏବଂ ବିର୍ସା ମୁଣ୍ଡା ଷ୍ଟାଡିୟମରେ ମଧ୍ୟ ଭାରତ ଆଜି ନିଜର ଜଲବା ଦେଖାଇବ। ତେଣୁ ମୁଖ୍ୟମନ୍ତ୍ରୀ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ନିହାତି ଭାବରେ ଆଜିଠୁ ହକି ବିଶ୍ୱକପ୍ ଆରମ୍ଭ ହେଉଛି ଏବଂ ପ୍ରଥମ ମ୍ୟାଚ୍ ଦିନ 1ଟା ସମୟରେ ଆର୍ଜେଣ୍ଟିନା ସହିତ ସାଉଥ ଆଫ୍ରିକା ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ରହିଛି। ଠିକ ସେଇଭଳି ଦିନ 3ଟା ସମୟରେ ଅଷ୍ଟ୍ରେଲିଆ ସହିତ ଫ୍ରାନ୍ସ ମ୍ୟାଚ୍ ରହିଛି କଳିଙ୍ଗ ଷ୍ଟାଡିୟମରେ ଏବଂ 5ଟା ସମୟରେ ଅଷ୍ଟ୍ରେଲିଆ ସରି, ଇଂଲଣ୍ଡକୁ ୱେଲ୍ସ ଏବଂ 7ଟା ସମୟରେ ଇଣ୍ଡିଆକୁ ସ୍ପେନ୍ ମଧ୍ୟରେ ରାଉରକେଲା ବିରସା ମୁଣ୍ଡା ହକି ଷ୍ଟାଡିୟମରେ ମ୍ୟାଚ୍ ରହିଛି। ଏଥିପାଇଁ ଉଭୟ ଯଦି କହିବା ଦୁଇଟି ଯାକ ଷ୍ଟାଡିୟମ ପୁରା ପ୍ରସ୍ତୁତ ରହିଛି। ସେପଟେ ଗତକାଲି ଚାରୋଟି ଦଳ ଯୋଉ ଟିମ୍ ଆଜି ଖେଳ ହଉଛି, ବିଶେଷ କରି ଭୁବନେଶ୍ୱରରେ ଦୁଇଟି ମ୍ୟାଚ୍ ଏବଂ ରାଉରକେଲା ଦୁଇଟି ମ୍ୟାଚ୍, ସବୁ ଟିମ୍ ପୁରା ପ୍ରସ୍ତୁତ ଥିବା କୁହାଯାଉଛି। ତେବେ ଇଣ୍ଡିଆ କଥା ଯଦି ଆମେ ଆଲୋଚନା କରିବା, ତେବେ କୋଉଠି ନା କୋଉଠି ଇଣ୍ଡିଆ ମଧ୍ୟ ଗତକାଲି ପ୍ରେସମିଟରେ କହିଛନ୍ତି, କୋଚ କହିଛନ୍ତି ଯେ।